ଭିଜିଲାନ୍ସ ଜାଲରେ ଆଠଗଡ଼ ବିଡିଓ। ଭିଜିଲାନ୍ସ ଜାଲରେ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। ଏକକାଳୀନ ଆଠଟି ସ୍ଥାନରେ ଚଢ଼ାଉ। ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼ ଓ ଆଠଗଡ଼ର ଆଠଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ରାଜସୁନାଖଳାର ଗୋଟିଏ ତିନି ମହଲା ଘର ସହିତ ଏକ ଗୋଟେ ମହଲା ଘର, ଖୋର୍ଦ୍ଧାର ଭାଲିଆବାଡ଼ି, ଭୁବନେଶ୍ୱର ଗୌତମ ନଗର, ଆଠଗଡ଼ ସରକାରୀ ଘର, ପିଚୁକୁଳିରେ ସମ୍ପର୍କୀୟଙ୍କ ଘରେ ଓ ଆଠଗଡ଼ ଅଞ୍ଚଳରେ ଚଢ଼ାଉ କରୁଛି ଭିଜିଲାନ୍ସ। ଚଢ଼ାଉରେ 6 ଡିଏସ୍ପି, 6ଟି ଇନ୍ସପେକ୍ଟର ଓ 10 ଏସ୍ଆଇ ସାମିଲ ହୋଇଛନ୍ତି। ସ୍ୱତନ୍ତ୍ର ନିର୍ଦ୍ଦେଶରେ ଚାଲିଛି ଭିଜିଲାନ୍ସର ରେଡ୍। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।